ସମସ୍ତଙ୍କୁ ନମସ୍କାର। ମୁଁ ବାଦଲ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ବି ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଆପଣ ସମସ୍ତେ ଭଲ ଭାବେ ବୁଝିବେ ଏବଂ ଶେଷ ଯାଏଁ ଦେଖିବେ। ଭିଡ଼ିଓଟି ବେଶୀ ଲମ୍ବା ହେବନି ଏବଂ ଏହି ଭିଡ଼ିଓରେ ମୁଁ ଯେଉଁ କଥାଟିଏ କହିବି ନା, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ଆଗରୁ ମଧ୍ୟ କହିଛି, ମୋର ପ୍ରତିଟି ଭିଡ଼ିଓ ମାଧ୍ୟମରେ ଏହି ଚେଷ୍ଟା ରହିବ ଯେ ସମାଜକୁ ଏକ ଭଲ ସନ୍ଦେଶ, ଏକ ଭଲ ବାର୍ତ୍ତା ଦେବା ପାଇଁ, ଯେଉଁଥିରେ କି ଆପଣ କିଛି ନୂତନ ଶିକ୍ଷା ପାଇପାରିବେ ଏବଂ ଜୀବନକୁ ସୁଖମୟ କରିପାରିବେ ଏବଂ ଏହାଦ୍ୱାରା ସମାଜର ମଧ୍ୟ ମଙ୍ଗଳ ହେବ। ଏଇ କାହାଣୀଟି ହେଉଛି, କାହାଣୀ ନୁହଁ ତ ଗୋଟେ ଛୋଟ ଇନସିଡେଣ୍ଟ ବା ଛୋଟ ଘଟଣା କହିଲେ ମଧ୍ୟ ଚଳିବ, ଯେଉଁଟାକି ପିଙ୍କି ଜୀବନରେ ଘଟିଲା। କ'ଣ ତାହା ଘଟଣା ନା, ଥରେ ପିଙ୍କିକୁ ତାର ମା ଡାକିଲେ, କହିଲେ, "ମା ପିଙ୍କି।" ଝିଅଟି କହିଲା, "କ'ଣ?" ମା ପୁଣି ଥରେ ଡାକିଲେ, "ପିଙ୍କି।" ଝିଅ କହିଲା, "କହୁନୁ।" ମା ପୁଣି ଡାକିଲେ, ଝିଅ ପିଙ୍କି। ଝିଅଟି କହିଲା, "ହଁ।" ଆପଣମାନଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଝିଅଟି ଯଦି ଉତ୍ତର ଦେଉଛି ମାଆଙ୍କ ଡାକର, ତ ମା ବାରମ୍ବାର କ'ଣ ପାଇଁ ଡାକୁଛନ୍ତି? ହଁ ନା, ଆପଣମାନଙ୍କ ମନରେ ଏହି ପ୍ରଶ୍ନଟି ଉଙ୍କି ମାରୁଥିବ। ଠିକ୍ ଏହି ପ୍ରଶ୍ନ ପିଙ୍କି ମନରେ ମଧ୍ୟ ଉତ୍ପନ୍ନ ହେଲା। ସେ ତା ମାଆକୁ କହିଲା ଯେ, "ମା, ତୁ ଯେତେବେଳେ ମୋତେ ଡାକୁଥିଲୁ, ମୁଁ ତ ତାର ଉତ୍ତର ଦେଉଥିଲି, କିନ୍ତୁ ତୁ ମୋତେ ବାରମ୍ବାର ଡାକିବାର କାରଣ କ'ଣ?" ଶୁଣନ୍ତୁ ଆଜ୍ଞା, ମା କ'ଣ କହୁଛନ୍ତି। ଆମମାନଙ୍କ ଜୀବନରେ ନା ବାପା ମା ଏକ ଏଭଳି ଭୂମିକା ଗ୍ରହଣ କରିଥାନ୍ତି, ଯାହାଙ୍କ ଭୂମିକା ଆଉ କେହି ବି ନେଇପାରନ୍ତି ନାହିଁ। କାରଣ ସେମାନେ ସବୁବେଳେ, ସେମାନଙ୍କର ନଜର ସବୁବେଳେ ଆମମାନଙ୍କ ଉପରେ ଥାଏ ଏବଂ ଆମେ ଯଦି ଅଧିକାଂଶ ସମୟ କାହା ସହିତ ବ୍ୟତୀତ କରିଥାଉ, ତାହା ହେଉଛି ଆମ ପରିବାର, ଆମ ନିଜ ଲୋକ, ଆମ ବାପା ମାଆଙ୍କ ସହିତ। ତେଣୁକରି ବାପା ହୁଏତ ସବୁବେଳେ ଘରେ ରହିନଥାନ୍ତି, ମା ରହିଥାଏ, ହଁ ନା ନାହିଁ? ତେଣୁକରି ମା ଘରେ ଉଭୟ ବାପା ଏବଂ ମାଆଙ୍କର ଦାୟିତ୍ୱ ତୁଲାଇଥାଏ। ତ ମା କ'ଣ କହିଲେ? ମା କହିଲେ କି, "ମାରେ, ମୁଁ ତୋତେ ଏଥିପାଇଁ ବାରମ୍ବାର ଡାକିଲି, ତାର କାରଣ ହେଲା ତୁ ଆଜ୍ଞା କରୁନଥିଲୁ। ତୁ ଯଦି ପ୍ରଥମ ଡାକରେ ଆଜ୍ଞା କରିଦେଇଥାନ୍ତୁ, ତ ମୁଁ ତୋତେ ଏତେ ଥର ବି ଡାକିନଥାନ୍ତି।" ମା ଝିଅକୁ କହିଲେ। ଝିଅ କହିଲେ, "ଆଜ୍ଞା ମାନେ କ'ଣ?" ମା କହିଲେ, "ମାରେ, ଆଜ୍ଞା ହେଉଛି ଏପରି ଶବ୍ଦ, ଯିଏ ଯେତେବେଳେ ବଡ଼ମାନେ, ଆମ ଗୁରୁଜନ କିମ୍ବା ଅନ୍ୟ କୌଣସି ଅଦର ପର୍ସନ୍, ଯାହାକୁ ଆମେ ଚିହ୍ନି ନଥାଉ ବା ଜାଣିନଥାଉ, ଯଦି ଏଭଳି କୌଣସି ଲୋକ ଆମକୁ ଡାକନ୍ତି, ତ ଆମେ ଆଜ୍ଞା କହିବା। ଆପଣ କହିବେ, ଅନ୍ୟ କେହି ଡାକିଲେ ସେ ତ ନାଁ ଜାଣିନଥିବ। ହଁ, ଅନ୍ୟ କେହି ଆମକୁ ନାଁରେ ଡାକେନି, କିନ୍ତୁ ଆଜ୍ଞା, ଏକ୍ସକ୍ୟୁଜ୍ ମି, ଟିକେ ଶୁଣିବେ କି, ଏମିତି କୁହନ୍ତି ନା? ତ ଆମେ ସେତେବେଳେ ଆଜ୍ଞା କରିବା ଉଚିତ। ଏବଂ ଆମେ ଯାହାକୁ ଜାଣିଛେ, ଆମଠୁ ବୟସରେ ଯେଉଁମାନେ ବଡ଼, ଗୁରୁଜନ ଘରର ହୁଅନ୍ତୁ, ଆମ ଗାଁର ହୁଅନ୍ତୁ କିମ୍ବା ଆମ ଏରିଆର କୌଣସି ବ୍ୟକ୍ତି ହୁଅନ୍ତୁ, ଯେତେବେଳେ ଡାକନ୍ତି ନା, ଆମେ ଯେତେବେଳେ ଆଜ୍ଞା କରିଥାଉ, ତ ଶୁଣିଲେ କେତେ ସୁନ୍ଦର ଲାଗେ, ହଁ ନା ନାହିଁ କୁହନ୍ତୁ? କେତେ ସୁନ୍ଦର ଲାଗେ। ଆପଣମାନେ ମଧ୍ୟ ନିଜେ ଅନୁଭବ କରିଥିବେ, ଯେତେବେଳେ ଆପଣ ଆପଣଙ୍କ ପିଲାକୁ ଡାକନ୍ତି, ସେ ଆଜ୍ଞା କରେ, ଆପଣ ବହୁତ ଖୁସି ହେଇଯାଆନ୍ତି। ଖୁସି ହେଇନଥାନ୍ତି? କିନ୍ତୁ ଯେତେବେଳେ ହଁ କରେ, ଭଲ ଲାଗେ କି ନାହିଁ ନା? ତେଣୁକରି ଏ ଯେଉଁ ହଁ, କ'ଣ ହେଲା, କହୁନୁ, ଏଇ ଯେଉଁ ଶବ୍ଦ ନା, ଏଇ ଶବ୍ଦମାନଙ୍କ ଭିତରୁ ଆଜ୍ଞା ଶବ୍ଦଟା ବହୁତ ମଧୁର ଏବଂ ଶୁଣିବାକୁ ମଧ୍ୟ ଭଲ ଲାଗେ। ଏବଂ ଯେତେବେଳେ ବଡ଼ମାନେ ଶୁଣନ୍ତି ନା ଆମେ ଆଜ୍ଞା କରିବାଟା କଲାବେଳେ, ତ ସେମାନେ ଆମକୁ ସାବାସୀ ଦିଅନ୍ତି, ଭେରି ଗୁଡ଼୍ ବୋଲି କୁହନ୍ତି, ହଁ ନା ନାହିଁ? ତେଣୁକରି ଆମେ ଆମ ପିଲାଙ୍କ ଠାରୁ ଏଇ ଆଶା ରଖିବା, ରଖିବା ନା ନାହିଁ? ଯେହେତୁ ଆମେ ଆଜ୍ଞା କରୁଛେ, ଆମଠୁ ବଡ଼ କେହି ଗୁରୁଜନ ଡାକିଲେ, ତ ଆମ ପିଲାକୁ ମଧ୍ୟ ଆମେ ସେଇ ଜିନିଷ ଶିଖାଇବା କଥା କି ନାହିଁ? କିନ୍ତୁ ବର୍ତ୍ତମାନର ସମାଜରେ, ସେ ସହର ହେଉ କିମ୍ବା ଗାଁ, କିଛି ଘରେ ଏମିତି ମଧ୍ୟ ବର୍ତ୍ତମାନ ପିଲା ଅଛନ୍ତି, ଯେଉଁମାନଙ୍କୁ କେହି ଡାକିଲେ ହଁରେ ଉତ୍ତର ଦିଅନ୍ତି, କ'ଣ ହେଲା, କହୁନ, ଏଭଳି କୁହନ୍ତି। କୁହନ୍ତିନି? ବହୁତ ପିଲା ଅଛନ୍ତି। ମୁଁ କହୁନି ଆଜ୍ଞା ସବୁ ପିଲା ସେମିତି, ବହୁତ ପିଲା ମଧ୍ୟ ଅଛନ୍ତି ଯେଉଁମାନେ ଅତି ସୁନ୍ଦର ଭାବରେ ଆଜ୍ଞା କୁହନ୍ତି, ହଁ ନା ନାହିଁ? କିନ୍ତୁ ଏମିତି ବି ପିଲା ଅଛନ୍ତି ଯେଉଁମାନେ ତାଚ୍ଛଲ୍ୟ କଲା ଭଳିଆ କୁହନ୍ତି, କ'ଣ ହେଲା, କହୁନୁ, ଆଉ ଶୁଣୁଛି ପରା, ଏଭଳି ଉତ୍ତର ଦିଅନ୍ତିନି? ତେଣୁକରି ଏଭଳି ଯେତେବେଳେ ଉତ୍ତର ଦିଅନ୍ତି, ସତରେ ଆମକୁ ଶୁଣିବାକୁ ତ ଭଲ ଲାଗେନି, ଦୁଇରେ ଆମମାନଙ୍କୁ କେହି ଭଲ ମଧ୍ୟ ପାଇନଥାନ୍ତି।
ଠିକ୍ ଅଛି। ତେଣୁକରି ଆଜ୍ଞା ଶବ୍ଦଟା କାନକୁ ଶୁଣିବାକୁ କେତେ ମଧୁର ଲାଗୁଛି, ହଁ ନା ନାହିଁ? ତେଣୁକରି ବାପା ମା' ହିସାବରେ, କେବଳ ବାପା ମା' ନୁହନ୍ତି, ଶିକ୍ଷକ ହୁଅନ୍ତୁ କିମ୍ବା ଘରର ଯେକୌଣସି ସଦସ୍ୟ ହୁଅନ୍ତୁ, ଯଦି ଆପଣଙ୍କର ପିଲାମାନେ ଏବଂ ଶିକ୍ଷକଙ୍କୁ କହିବେ, ଯଦି ଆପଣଙ୍କର ଶିଷ୍ୟଟି ଆପଣ ଶୁଣିଲେ ଆପଣଙ୍କ ଶିଷ୍ୟକୁ କିଏ ଡାକିଲା ଆଜ୍ଞା କରୁନାହିଁ, କିମ୍ବା ଆପଣଙ୍କ ପରିବାର ଲୋକକୁ କହୁଛି, ଯଦି ଆପଣଙ୍କ ପିଲାଟି ନିଜ ପରିବାର ଲୋକ କେହି ଡାକୁଛି କିମ୍ବା ଅନ୍ୟ କେହି ଡାକୁଛି, ଯଦି ଆଜ୍ଞା କରୁନି ନା, ତ ତାକୁ ଏ ଜିନିଷ ଶିଖାନ୍ତୁ। କାହିଁକିନା ସେମାନେ ଛୋଟ ପିଲା। ଆଉ ଆମେ ବଡ଼ମାନେ କାହିଁକି ହେଇଛେ? ଆମେ ବଡ଼ମାନେ ଏଥିପାଇଁ କାହିଁକି ଅଛେ ଯେ ସେମାନେ ଭୁଲ ବାଟରେ ଗଲେ, କିଛି ଭୁଲ କଲେ, କିଛି ଭୁଲ ଆଚରଣ, କିଛି ଭୁଲ ବ୍ୟବହାର କଲେ, ଆମେ ସେଇଟାକୁ ତାଙ୍କୁ ବୁଝେଇବା, ତାଙ୍କୁ ଠିକ୍ ବାଟକୁ ଆଣିବା। ଛୋଟମାନେ ତ ଭୁଲ କରିବେ ନା, ଠିକ୍ ଅଛି। ତେଣୁକରି ଏଇଭଳି ଆଜ୍ଞା ଆମକୁ କରିବା ଉଚିତ, ହଁ ନା ନାହିଁ? ଏବଂ ପ୍ରତିଟି ପିଲାକୁ ଆପଣ ଶିଖାନ୍ତୁ। ଗୁରୁଜନ ହିସାବରେ କେବଳ ନିଜ ପରିବାରର ପିଲାକୁ ନୁହେଁ, ଆପଣଙ୍କ ପଡ଼ୋଶୀ ପିଲାଟେ ହେଉ, ଆପଣଙ୍କର ଗାଁ ପିଲାଟେ ହେଉ, ଠିକ୍ ଅଛି, ତାକୁ ପାଖକୁ ଡାକନ୍ତୁ ଏବଂ ଏଇ ଜିନିଷଟା ତାକୁ ଶିଖାନ୍ତୁ। ଯେତେବେଳେ ଗୁରୁଜୀମାନେ, ଗୁରୁଜନମାନେ ଡାକନ୍ତି କିମ୍ବା ବଡ଼ ଲୋକମାନେ ଡାକିବେ, ତ ଆମେ ସବୁବେଳେ ଆଜ୍ଞାରେ ଉତ୍ତର ଦେବା। ଥିଲା ଏକ ଛୋଟ ଭିଡ଼ିଓଟେ। ଏହି ଭିଡ଼ିଓଟି ଥିଲା କେବଳ ଗୋଟେ ଶବ୍ଦ ଉପରେ, ଯାହା ଥିଲା ଆଜ୍ଞା। ଆପଣଙ୍କୁ ଏହା ଛୋଟ ଭିଡ଼ିଓ ଲାଗୁଥାଇପାରେ, ଏହା ଏତେ ମହତ୍ତ୍ୱପୂର୍ଣ୍ଣ ଲାଗୁନଥାଇପାରେ, କିନ୍ତୁ ସମାଜରେ ଏହାର ବହୁତ ଆବଶ୍ୟକତା ଅଛି। ଠିକ୍ ଅଛି। ସମାଜରେ ଏ ଜିନିଷଟା ଜାଣିବା ନିହାତି ଦରକାରୀ, କାହିଁକିନା ବର୍ତ୍ତମାନର ପିଲାମାନେ ଆଜ୍ଞା ଶବ୍ଦ ଆଉ କହୁନାହାନ୍ତି। ମ୍ୟାକ୍ସିମମ୍ ପିଲାମାନେ ହଁ ହାଁରେ ଉତ୍ତର ଦେଇ ଦେଉଛନ୍ତି। ଏବଂ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଆପଣ ସେଇଆ ପିଲାଙ୍କୁ ଶିକ୍ଷା ଦିଅନ୍ତୁ। ଯଦି ଭଲ ଲାଗୁନାହିଁ, ତାହେଲେ ପିଲାମାନଙ୍କୁ ଆଜ୍ଞା କରିବା ପାଇଁ ଶିକ୍ଷା ଦିଅନ୍ତୁ। ଭିଡ଼ିଓଟି ଯଦି ମହତ୍ତ୍ୱପୂର୍ଣ୍ଣ ହେଇଥାଏ, ଆପଣଙ୍କୁ ଇମ୍ପୋର୍ଟାଣ୍ଟ ବୋଲି ଲାଗୁଥାଏ, ତ ପ୍ଲିଜ୍ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖାହେବ ଆଉ ଏକ ନୂତନ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ। ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ଥାଉ। ରହିଲି, ଜୟ ଜଗନ୍ନାଥ, ନମସ୍କାର।